ଚମ୍ପୁଆ ଉପଖଣ୍ଡ ଚିକିତ୍ସାରେ ଚିକିତ୍ସିତ ହେବା ପାଇଁ ଚମ୍ପୁଆ ଉପଖଣ୍ଡ ଅଞ୍ଚଳରୁ ଅନେକ ରୋଗୀ ଆସୁଥିବା ବେଳେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ଅଞ୍ଚଳରୁ ମଧ୍ୟ ରୋଗୀମାନେ ଏହି ଚିକିତ୍ସା ଉପରେ ନିର୍ଭର କରିଥାନ୍ତି। ଏଣୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ରୋଗୀ ଏହି ଚିକିତ୍ସାକୁ ଚିକିତ୍ସିତ ହେବା ପାଇଁ ଆସୁଥିବା ବେଳେ ରୋଗୀମାନଙ୍କୁ ପ୍ରଥମେ ଉପଖଣ୍ଡ ଚିକିତ୍ସାର ପଞ୍ଜୀକରଣ କେନ୍ଦ୍ରରେ ନିଜକୁ ପଞ୍ଜୀକୃତ କରି ଡାକ୍ତରଙ୍କ ପରାମର୍ଶ ପାଇଁ ଆବଶ୍ୟକ ପଡ଼ୁଥିବା ପ୍ରେସ୍କ୍ରିପସନ ସ୍ଲିପ୍ ନେବାକୁ ପଡ଼ିଥାଏ। ଡାକ୍ତରଙ୍କୁ ପରାମର୍ଶ କରିବା ପରେ ଯଦି ଡାକ୍ତର ରୋଗୀଙ୍କୁ କୌଣସି ରକ୍ତ ପରୀକ୍ଷା, ଏକ୍ସରେ କିମ୍ବା ଅନ୍ୟ କୌଣସି ପରୀକ୍ଷା କରିବା ପାଇଁ ପରାମର୍ଶ ଦିଅନ୍ତି, ତେବେ ରୋଗୀଙ୍କୁ ପୁନର୍ବାର ପଞ୍ଜୀକରଣ କେନ୍ଦ୍ରକୁ ଯାଇ ସେଥିପାଇଁ ଆବଶ୍ୟକ ପଡ଼ୁଥିବା ରିସିପ୍ଟ ସଂଗ୍ରହ କରିବାକୁ ପଡ଼ିଥାଏ। ଚମ୍ପୁଆ ଉପଖଣ୍ଡ ଚିକିତ୍ସା ରୋଗୀ ପଞ୍ଜୀକରଣ କେନ୍ଦ୍ରରେ ପୁରୁଷ, ମହିଳା ରୋଗୀଙ୍କୁ ପଞ୍ଜୀକରଣ କରି ଡାକ୍ତର ପ୍ରେସ୍କ୍ରିପସନ ଦେବା ପାଇଁ ଦୁଇଟି କାଉଣ୍ଟର ଥିବାବେଳେ ଟ୍ରାନ୍ସଜେଣ୍ଡର, ଦିବ୍ୟାଙ୍ଗ, ବୟସ୍କମାନଙ୍କ ପାଇଁ ଅନ୍ୟ ଏକ କାଉଣ୍ଟର ଅଛି। ତେବେ ଦିବ୍ୟାଙ୍ଗ ଏବଂ ବୟସ୍କମାନଙ୍କ ପାଇଁ ଉଦ୍ଦିଷ୍ଟ କାଉଣ୍ଟରରେ ରୋଗୀମାନଙ୍କୁ ରକ୍ତ ପରୀକ୍ଷା ରସିଦ, ଏକ୍ସରେ ରସିଦ, ଇନଡୋର ଟିକେଟ୍, ଆଉଟଡୋର ଟିକେଟ୍ ପ୍ରଦାନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଅନେକ ଦିନ ହେବ ଉକ୍ତ କାଉଣ୍ଟରକୁ ବନ୍ଦ କରି ଦିଆଯାଇଥିବା ଦେଖିବାକୁ ମିଳୁଛି। ଏହାଦ୍ୱାରା ରକ୍ତ ପରୀକ୍ଷା ରସିଦ, ଏକ୍ସରେ ରସିଦ, ଇନଡୋର ଟିକେଟ୍, ଆଉଟଡୋର ଟିକେଟ୍ ନେବା ପାଇଁ ରୋଗୀମାନେ ପୁରୁଷ ଏବଂ ମହିଳା ରୋଗୀ ପଞ୍ଜୀକରଣ କାଉଣ୍ଟରରେ ଲାଇନ୍ ଲାଗୁଥିବା ଦେଖିବାକୁ ମିଳୁଛି। ଏଣୁ ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନେ ପଞ୍ଜୀକରଣ କରି ଡାକ୍ତରଙ୍କୁ ଦେଖାଇବାରେ ବିଳମ୍ବ ହେଉଥିବା ବେଳେ ରକ୍ତ ପରୀକ୍ଷା ରସିଦ, ଏକ୍ସରେ ରସିଦ, ଇନଡୋର ଟିକେଟ୍, ଆଉଟଡୋର ଟିକେଟ୍ ନେବା ପାଇଁ ମଧ୍ୟ ରୋଗୀମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏନେଇ ଚମ୍ପୁଆ ଉପଖଣ୍ଡ ଚିକିତ୍ସାର ଏସଡିଏମ୍ଓ ଡାକ୍ତର ଉମାକାନ୍ତ ସାହୁଙ୍କ ଅନେକ ଥର ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ସେ ଏଥିପ୍ରତି ଦୃଷ୍ଟି ନେବାକୁ ଆଶ୍ୱାସନା ମଧ୍ୟ ଆଜି ସୁଦ୍ଧା ଉକ୍ତ ସମସ୍ୟାର କୌଣସି ସମାଧାନ ହୋଇପାରିନଥିବାରୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାକୁ ଆସୁଥିବା ରୋଗୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଥିପ୍ରତି ଚମ୍ପୁଆ ଉପଖଣ୍ଡ ଚିକିତ୍ସା କର୍ତ୍ତୃପକ୍ଷଙ୍କ ସହିତ କେନ୍ଦୁଝର ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, The Republic Odisha 24 News.